ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଚାଲିଯିବ ଆଉ ଯାହାଫଳରେ ମୋ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଆଉ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ, ଆଜି ଆମର କ'ଣ ହେବ? ମାଛ ଆଣିଥିଲେ। ମାଛ ତ ସବୁବେଳେ ଆଣୁଛନ୍ତି, ମାଛ ତରକାରୀ ହେଉଛି। ଆଜି ମାଛ ତରକାରୀ ହେବନି ଆଜି କିନ୍ତୁ। ଦେଖନ୍ତୁ, ଆଜି ଶୀଘ୍ର ଗାଧୁଆ ସରିଯାଇଛି ବୋଲି ମୁଁ ଛୁଆଙ୍କ ପାଇଁ ପୂଜାପୂଜି ସରିଯାଇଛି, ଛୁଆଙ୍କ ପାଇଁ ସିମେଇ କରୁଛି, ଛୁଆ ଖାଇବେ। ସିମେଇ ଭଜା ହେଇଗଲାଣି, ମୁଁ ପାଣି ଦେଇଦେଉଛି। କ୍ଷୀର ନାହିଁ ଯେହେତୁ ଅମୁଲ ଚାମଚ ପକେଇଦେବି, କ୍ଷୀର ସରିଯାଇଛି।
ମାନେ ଦେଖେଇକି ଟିକେ କର।
ଚାମଚ।
ଦିଅ ଦିଅ, ମୁଁ ଟିକେ ଗୋଳେଇବି।
ନା ନା, ତୁ ପାରିବୁନି।
ହଁ।
ଲୁଣ ଡବାଟା ଦେ।
ଚିନି ପଇଲା।
ଆଉ ଆଜି କ୍ଷୀର ନାହିଁ ବୋଲି ନାଲି ଚା ହେଉଛି। ପତି ଅଧିକ ହେଇଯାଇଛି, ପକେଇଦେଲି, ଜାଣିପାରିଲିନି, ଚାହା ପୁରା କଳା ହେଇଯାଇଛି। ଚଳେଇଦେବା ଆଉ।
ଚାଲନ୍ତୁ ଦେଖିବା ମୋ ମାମା, ଦେଖନ୍ତୁ, ଲାଇଟ୍ଟା ଲଗେଇଛି।
ନାଲି ଚାରେ ରୁଟି ଖିଆ ହେବ। ଏଇ ରୁଟି ଆଣିଥିଲେ, ଖାଇଦେବୁ। ଛୁଆଙ୍କ ପାଇଁ ସିମେଇ ବସିଛି, ସେମାନେ ସିମେଇ ହେଇଗଲେ ସେ ଖାଇବେ। ଆଉ ମୁଁ ଯାଉଛି ଆଗେ ଖାଇଦିଏ, ମୋ ଖାଇବାଟା ସାରିଦିଏ। ଟିକେ ଫ୍ୟାନ୍ ଦେଲୁ ଝିଅ।
ଲଗେଇଦେଲି, ଭଲ ଲାଗୁଛି।
ନାଲି ଚାରେ ଦେହ ପାଇଁ ଭଲ ନାଲି ଚାଟା। ଖାଇତ ନାହିଁ।
ଦେଖନ୍ତୁ, ମାମା ଅଧା ଖାଇସାରିଲେଣି।
ଟାଇମ୍ ଆସି ସାଢ଼େ ଆଜି ମୋ ଝିଅ ଧରିଛି କ୍ୟାମେରା।
ମାମା ଏବେ ଚାହା ପିଉଛନ୍ତି।
ଚାଉଳ ଆଣିଲେନି? କଣ ଫେରିକି ଆସିଲେ? କଣ ପାଇଁ? ସିମେଇ ହେଇଗଲାଣି, ବନ୍ଦ କରିଦେଉଛି। କାଇଁ ଲାଗୁଛ ଗୁଗୁଲ ସାଙ୍ଗରେ?
କଣ କଲା?
କଣ କାଇଁ କଣ କହିଲା ଗୁଗୁଲ ସେ? ତାକୁ ଦେ, ଚାମଚ ଦେ।
ମୋର ନାଇଁ ବା, ମୁଁ ଧରିଛି। ଏ ବା ଚାମଚ।
ଯେ କୋଉ ଚାମଚ ଦଉନ ତାକୁ, କଣ ଦଉଛ କାହିଁକି?
ମୁଁ ଜାଣିନି କି ଚାମଚ।
ତୋ ମାମାକୁ ଯାଉଛି କହୁଛି, ରହିଥା। ଏଇ ଦେଖିଲେ ସେ ଗୁଗୁଲୁ କେମିତି କଣ ଦଉଛନ୍ତି ସେ ଗୁନୁ ଗୁନୁ।
କଣ ପାଇଁ?
ଆ କଣ ଚାମୁଚି ମାଗୁଛି, ସେ ଚାମୁଚି ନ ଦେଇକି କଣ ଦଉଛି?
ତାର ଭାଙ୍ଗି ଦେଇଛି ଦିଟା।
କୋଉ ଚାମୁଚ ବା?
କାଠି ଚାମଚି, ଏ ଯୋଉ ହଁ, କାଠି ଚାମଚି ଦିଟା ଯାକ ଧରିକି ଭାଙ୍ଗିଦେଲା ସାଙ୍ଗେ ସାଙ୍ଗେ। ଆଉ ସିଏ ଖେଳିବା ପାଇଁ ରଖିଛି।
ସିଏ କଣ ଜାଣୁଛି? କଣ କୋବି କାଟୁଛି?
ହଁ, ହେଇବା ଦେଖିଲ, ଲୁଚେଇକି ଧରିଥିଲା ଆଉ ଚାମଚ ମୋ ଝିଅର। ଆଉ ତାର ନୁହଁ ଆଉ କଣ ବା?
ଗୋଟେ ଚାମଚ ଭାଙ୍ଗି ଦେଇଛି, ଦବୁ ଗୋଟେ।
ମାଡ଼େଇ ଗୁରା ମୋ ଗୁଗୁଲ ସାଙ୍ଗରେ କାହିଁ ଲାଗୁଛ?
ମୁଁ ତ ଚାମଚ ଭାଙ୍ଗିଦେବି। ସିଏ ମୋ ଚାମଚ ଭାଙ୍ଗି।
ହଁ, ଭାଙ୍ଗିଲ ଖାଲି।
ହଁ, ଭାଙ୍ଗିଦେବି।
ମାଡ଼ ଖାଇବ।
ଦେ ଦେ ଚାମଚ, ମୁଁ ଏଇନା।
ମୁଁ ଏଠି ବନ୍ଧାକୋବି କାଟିକି ଥୋଇ ଦେଇଛି ଆଉ ମସଲା ଅଦା, ରସୁଣ, ପିଆଜ ପେଷ୍ଟ କରିଦେଇଛି। ଆଉ ଚାଲନ୍ତୁ ଦେଖିବା, ମାଛ ମୁଣ୍ଡ ପକାଇଥିଲି ଭାଜିବା ପାଇଁ ଆଉ ମାଛ ମୁଣ୍ଡଟି ହେଇ ପଡ଼ିଛି। ସେ ମାଛ ମୁଣ୍ଡ ଭାଜିଲା ବେଳେ ମୋତେ ବହୁତ ଡର ଲାଗେ, ସେଥିପାଇଁ ମୁଁ ମାଛ ମୁଣ୍ଡ ଭାଜିଲା ବେଳେ ପାଖରେ ରୁହେନି ଆଉ ମୁଁ ତାକୁ ଘୋଡ଼େଇକି ଚାଲିଯାଏ। ସେ ମାଛ ମୁଣ୍ଡଟି ଯେହେତୁ ସିଝି ଯାଇଛି, ତାକୁ ଆମେ ଛିଞ୍ଚଡ଼ାରେ ପକାଇବା, ସେଥିପାଇଁ ମୁଁ ତାକୁ ଗୁଣ୍ଡ କରି ଛେଚି ଦେଉଛି। ଛେଚିକି ଭାଜିଦେଲେ ଭଲ ଭାବରେ ତା'ର ଆଇଁଷିଆ ଗନ୍ଧଟା ପଳେଇବ, ତାପରେ ଛିଞ୍ଚଡ଼ାରେ ପକାଇଲେ ବହୁତ ଭଲ ଲାଗିବ। ମାଛ ତରକାରୀ ଆଜି ଆଉ ହେବନି, ବାସି ଡାଲମା ଅଛି, ଖାଇବେ, ତାପରେ ଛିଞ୍ଚଡ଼ା ଲଗେଇ ଖାଇବେ। ଦେଖନ୍ତୁ, ମାଛ ମୁଣ୍ଡ, ଲାଞ୍ଜ କେମିତି ଭାଜିକି ଗୁଣ୍ଡ କରିଦେଲି, ଭଲସେ ଭାଜିଦେଲି, ଆଉ ଆଇଁଷିଆ ଗନ୍ଧଟା ରହିବନି। ହେଇଗଲା। ଦେଖନ୍ତୁ, ପିଲାମାନେ କେମିତି ଘରକୁ ଗୁହାଳ କରିକି ପକାଇ ଦେଇଛନ୍ତି। ମୁଁ ଯେତେ ସଜାଡ଼ିଲେ ବେଡ଼ଟାକୁ ତ ପୁରା ଗୁହାଳ ହେଇଯାଇଛି। ଘରଟା ପୁରା କେମିତି ଗୁହାଳ କେମିତି ସବୁ ପଡ଼ିଛି, ଏମିତି କରୁଛନ୍ତି। ମୁଁ ଯେତେ ସଜାଡ଼ୁଛି, ମୋ ଝିଅମାନେ ଏମିତି କରିଛନ୍ତି। ଏମିତି ଘର ଯାକ ଗୁହାଳ କରିଦେଇଛନ୍ତି। ତେଲ ତାତିଗଲାଣି, କିଛି ଗୋଟା ମସଲା ପକାଇଦେବି।
କରିବି କହୁଛ, କରିନି।
ଗୋଟା ମସଲା ପକାଇ ସେ ହଳଦୀ ମସଲା ପକାଇଦେଲି। ସବୁ ମସଲା ଗୁଣ୍ଡ ପକାଇ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା ସବୁ ପକାଇ ଦେଇଛି। ଏବେ ଟମାଟର 2ଟା କାଟିକି ରଖିଥିଲି, ତାକୁ ବି ତା ଦେହରେ କଷିଦେବା। ମସଲା ହେଇଗଲାଣି। ଏବେ ଆମେ ଏବେ କୋବି ପକାଇବା। ତେଲ ଟିକେ ଆଜି ଅଧିକ ପଡ଼ିଗଲା, ମୁଁ ଜାଣିପାରିଲିନି, ବଡ଼ ବୋତଲଟା ଢାଳି ହେଇଗଲା। କୋବି ପକେଇକି ଗୋଳେଇ ଦେଲି ତାକୁ। ମାଛ ମୁଣ୍ଡଟା ଭାଜିକି ଯେଉଁ ରଖିଥିଲି ପକାଇଦେଲି। ପକାଇକି ତାକୁ ଏଥର କଷିଦେଲି। କଷିଲା ପରେ ହେଇଗଲା। କିନ୍ତୁ ଆଉ ଗୋଟେ ଜିନିଷ ମୁଁ କରିଛି, ଏଇଟା କଲାବେଳେ ମୁଁ ଦେଖେଇ ପାରିଲିନି। ଏଇଟା ହେଉଛି ମାଛ ମଞ୍ଜିର ପିଠଉ। ତା ଦେହରେ ପିଆଜ, ଅଦା ରସୁଣ ପେଷ୍ଟ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପଡ଼ିକି, କଞ୍ଚା ଲଙ୍କା ଥିଲେ ବି ପକାଇ ପାରିବେ, ଧନିଆ ପତ୍ର ଥିଲେ ପକାଇ ପାରିବେ, କିନ୍ତୁ ମୋ ପାଖରେ ସେତେବେଳେ କିଛି ନଥିଲା। ଖାଲି ପିଆଜ ଆଉ ଗୁଣ୍ଡ ମସଲା ପଡ଼ିକି ତାକୁ ପିଠଉ କରାଯାଇଛି। ଦେଖନ୍ତୁ, ଆଉ ଖାଇବା ପଖାଳ ସହିତ।
ହଁ।